ପିଲାମାନେ, ମୁଁ ତୁମମାନଙ୍କୁ ଆଜି ପୁରାଣ ଯୁଗର ଏକ ନୀତିଶିକ୍ଷାମୂଳକ ଗପ କହିବାକୁ ଯାଉଛି। ଗପଟିର ନାମ ହେଉଛି ନଳକୁବର ଓ ନାରଦ ମହର୍ଷି କଥା। ଚାଲ ଗପଟିକୁ ଆରମ୍ଭ କରିବା। କୁବେର ଧନର ଦେବତା। ତାଙ୍କର ଦୁଇଟି ସୁନ୍ଦର ପୁତ୍ର ଥିଲେ। ଜଣକର ନାମ ନଳକୁବର, ଅନ୍ୟ ଜଣେ ଥିଲେ ମଣିଗ୍ରୀବ। ସେମାନେ ଯେମିତି ଯୁବକ ହେଲେ, ତାଙ୍କର ଉଦ୍ଧତପଣିଆ ବଢ଼ିଗଲା। କାରଣ ତାଙ୍କ ବାପା ଧନର ଦେବତା, ତାଙ୍କର ତ ଧନ ସମ୍ପତ୍ତିର ଅଭାବ ନାହିଁ। କୁହାଯାଏ, ଯୌବନ, ଧନ ସମ୍ପତ୍ତି, ପ୍ରଭୁତ୍ୱ ଓ ଅବିବେକିତା ପ୍ରତ୍ୟେକ ଅନର୍ଥର କାରଣ ହୋଇଥାଏ। ଏସବୁ ଯେତେବେଳେ ଏକାଠି ହୋଇଯାଆନ୍ତି, କଥା ସରିଲା। କୁବେର ପୁତ୍ର ଦୁଇଟିଙ୍କ ଅବସ୍ଥା ଠିକ୍ ସେହିପରି ହୋଇଥିଲା। ଥରେ ସେମାନେ ବନ୍ଧୁମାନଙ୍କ ସହ ଜଳକ୍ରୀଡ଼ା କରୁଥିଲେ। ସେଇ ବାଟ ଦେଇ ନାରଦ ମହର୍ଷି ବୀଣା ବଜାଇ ନାରାୟଣ ନାରାୟଣ ଡାକି ଯାଉଥିଲେ। ଋଷିଙ୍କୁ ଦେଖି କୁବେର ପୁତ୍ର ଦୁହେଁ ଥଟ୍ଟା କରିବା ଆରମ୍ଭ କରିଦେଲେ। କହିଲେ, ଦେଖରେ ଭଣ୍ଡ ତପସ୍ୱୀ ଯାଉଛି, ମୁଖରେ ନାରାୟଣ ମନରେ ଆଉ କ'ଣ। ଏମିତି କେତେ ପରିହାସ କଲେ। ନାରଦ ତ ସହଜେ ରାଗିବା ମୁନି ନୁହନ୍ତି। ତଥାପି କୁବେର ପୁଅମାନେ ତାଙ୍କୁ ଏତେ ଚିଡ଼ାଇ ଦେଲେ ଯେ ରାଗିଯାଇ ନାରଦ ଅଭିଶାପ ଦେଲେ, ଆରେ ଦୁଷ୍ଟ, ଧନ ଓ ଯୌବନର ଗର୍ବରେ ତୁମେ ଗୁରୁ ଗୁରୁଜନ ମାନୁନାହଁ। ମୁଁ ତୁମକୁ ଅଭିଶାପ ଦେଉଛି, ତୁମେ ଦୁହେଁ ଦୁଇଟି ଅର୍ଜୁନ ଗଛ ହୋଇଯାଅ। ନାରଦଙ୍କ ଅଭିଶାପ ଶୁଣି କୁବେର ପୁଅ ଦୁହେଁ ଭୟ ପାଇଗଲେ। ଦେବର୍ଷିଙ୍କ ପାଦରେ ପଡ଼ି କ୍ଷମା ମାଗିଲେ। ହେଲେ ଋଷିବାକ୍ୟ କ'ଣ ଅନ୍ୟଥା ହେବ? ଦେବର୍ଷି କହିଲେ, ତୁମେ ଦୁଇ ଯୁଗ ଯାଏଁ ଏଇମିତି ଗଛ ହୋଇଥିବ। ଦ୍ୱାପର ଯୁଗରେ ଭଗବାନ ନାରାୟଣ କୃଷ୍ଣ ରୂପରେ ଜନ୍ମ ନେବେ। ପିଲାଦିନେ ଅଝଟ କରିବାରୁ ମା ଯଶୋଦା ତାଙ୍କୁ ତୁମ ଦୁହିଁଙ୍କ ଦେହରେ ବାନ୍ଧିଦେବେ। ଭଗବାନ ବନ୍ଧନରୁ ମୁକ୍ତ ହେବା ପାଇଁ ତୁମ ଦେହରେ ପାଦ ଭିଡ଼ିବେ। ସେଇ ନାରାୟଣଙ୍କ ପାଦସ୍ପର୍ଶ ପାଇ ତୁମେ ମୁକ୍ତି ପାଇବ। ଯମଳାର୍ଜୁନ ଭଙ୍ଗ ହେଲା ବୋଲି ଜଗତ ଜାଣିବ। ତାହା ହିଁ ହେଲା। ଯମଳାର୍ଜୁନ ଭାଙ୍ଗିବାରୁ କୁବେର ପୁଅ ଦୁହେଁ ମୁକ୍ତି ପାଇଲେ। ତେଣୁ ପିଲାଏ, କେବେ ଗୁରୁଜନଙ୍କୁ ପରିହାସ କରିବ ନାହିଁ। କଲେ କୁବେର ପୁଅମାନଙ୍କ ପରି ଦଣ୍ଡ ପାଇବ। ତେଣୁ କୁହାଯାଏ, ଗୁରୁଜନରେ ପରିହାସ କରିଲେ ହୁଏ ସର୍ବନାଶ। ଗପଟି ତୁମମାନଙ୍କୁ କିପରି ଲାଗିଲା? ଆଶା କରୁଛି ଭଲ ଲାଗିଥିବ। ପୁଣି ଥରେ ଆଗାମୀ ଅଧ୍ୟାୟରେ ଆଉ ଏକ ନୂଆ ଗପ ନେଇ ଆସିବି।